ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ଗୁପଚୁପ୍ ରେସିପି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା। ଏଠି ମୁଁ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଅଟା ନେଇଯାଇଛି। ମୁଁ ଯେଉଁ କପ୍ରେ ଅଟା ନେଇଥିଲି, ତାର 1/4 କପ୍ ସୁଜି ନେଇଯାଉଛି। ଏଥିରେ ବି ମାପିଲେ ହେବ, ସେ ବଡ଼ କପ୍ରେ ବି ମାପିଲେ ହେବ। ଏଠି ମୁଁ ପାଣି ଦେଇକି ଗୋଟେ do ready କରିବି। ଏଠି ମୋର ରେଡ଼ି ହେଇଯାଇଛି do. ଆଗ 15 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏଠି ଆମେ ଖଟା ପାଣି ରେଡ଼ି କରିବା। ଏଠି ଧନିଆ ପତ୍ର, ଗୋଟେ ଲେମ୍ବୁ କାଟି ନେଇଛି, କଞ୍ଚା ଲଙ୍କା ନେଇଛି। ଆପଣ ରାଗ ଅନୁସାରେ 2ଟି କଞ୍ଚା ଲଙ୍କା ଦେଇପାରିବେ। ଏଠି ମୁଁ ଧନିଆ ପତ୍ର ନେଇଛି। ଟିକେ ଦେଇକି ଗୋଟେ ପେଷ୍ଟ ରେଡ଼ି କରିବା। ଏଠି ମୁଁ ପେଷ୍ଟ ବନେଇ ନେଇଛି, ଆକୁ ବାଉଲରେ ଢାଳି ନେବା। ଏଠି ମୁଁ ପାଣି ଦେଇ ନେଉଛି। ଆପଣ ଯେତିକି ପାଣି ଦେଇପାରିବେ ଏଥିରେ। ଏଠି ମୁଁ ଲେମ୍ବୁ କାଟି ରଖିଥିଲି, ତାକୁ ଚିପୁଡ଼ି ନେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇନେବେ। ଏଠି ଚାଟ୍ ମସଲା ପାଉଡ଼ର ଗୋଟେ ଚାମଚ ଦେଇନେଲି। ଏଠି ଜଲଜିରା ପାଉଡ଼ର ଗୋଟେ ଚାମଚ ଦେଇନେଲି। ସବୁ ଭଲସେ ମିଶାଇ ନେବା। ଏଠି ଆମର ଖଟା ପାଣି ରେଡ଼ି ହେଇଯାଇଛି। ଏବେ ଆଳୁ ମସଲା ବନେଇ ନେବା। ଏଠି ମୁଁ ବଏଲ୍ କରିନେଇଛି ଆଳୁକୁ। ଏଠି ମୁଁ ନେଇଛି ପିଆଜ, ଛୋଟ ଛୋଟ କରି କାଟି ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଆକୁ ସବୁକୁ ଦେଇନେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏଠି ଚିଲି ପାଉଡ଼ର ଗୋଟେ ଚାମଚ ଦେଇନେଲି, ଆପଣ ଚାହିଁଲେ ଅଧିକା ବି ଦେଇପାରିବେ। ଏଠି ମୁଁ ସବୁକୁ ମିଶାଇ ନେବି। ଏଠି ମୁଁ ଖଟା ପାଣିର 2 ଚାମଚ ଖଟା ପାଣି ଦେଇନେଲି। ଏଥିରେ ଭଲସେ ମିଶାଇ ନେବା। ଏଠି ଆମର ଆଳୁ ମସଲା ରେଡ଼ି ହେଇଯାଇଛି। ଏଠି ମୁଁ ଡୋକୁ 15 ମିନିଟ୍ ହେଇଗଲାଣି। ଏଠି ମୁଁ ଆଉ ଥରେ ଟିକେ ଚକଟି ନେଉଛି। ଏବେ ଏମିତି ଛୋଟ ଛୋଟ ଗୋଲ ବନେଇ ନେବା। ମୁଁ ଏମିତି କରିକି ସବୁ ଗୋଲ ଗୋଲ ବନେଇ ନେଲି। ଏବେ ବେଲି ନେବା। ଦେଖିପାରୁଥିବେ, ମୁଁ ଏମିତି ହିଁ ସବୁ ବେଲି ନେଲି। ମୁଁ ଆଉ ଗୋଟେ କରିକି ଦେଖେଇ ନେଉଛି। ଏଠି ଆମର ଗୁପଚୁପ୍ ରେଡ଼ି ହେଇଯାଇଛି। ଏବେ ଫ୍ରାଏ କରିନେବା। ଏଠି ମୁଁ ତେଲ ଦେଇ ନେଇଛି, ଗରମ ହେଇସାରିଛି ତେଲ। ଏଠି ଦେଇନେଲି। ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆକୁ ଫ୍ରାଏ କରିନେବା। ଦେଖିପାରୁଥିବେ, ଗୁପଚୁପ୍ ଆମର କେମିତି ଫୁଲିଛି। ଏଠି ମୁଁ ଆଉ ଗୋଟେ ଦେଇନେଲି। ଏଠି ଆମର ବ୍ରାଉନ୍ କଲର୍ ହେଇଗଲାଣି, ଆମେ ତାକୁ କାଢ଼ି ନେବା। ଏମିତି ଆଉ ଥରେ ଆଉ ସବୁକୁ ଦେଇନେବି ମୁଁ।
ତାକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିନେବା। ଏଠି ଆମର ରେଡ଼ି ହେଇଯାଇଛି, ତାକୁ କାଢ଼ି ନେବା। ଏବେ ସର୍ଭ କରିନେବା। ଏଠି ମୁଁ ସର୍ଭ କରିନେଇଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।